ନିନି ଆମ ଲାଗି କିସ ଆଣିଛି ଦେଖନ୍ତୁ। କିସ ଆଣିଛୁ? ଶାଗ ଫାଗ ନା କିସ ଲୋ? ଏ ବାବା, କିସ ଆଣିଛୁ ଦେଖେ। ପିତା ଶାଗ।
ନା।
ଆଉ ଏ ବାବା, ଶୁଶୁଣି ଶାଗ ମୋର ବହୁତ ପସନ୍ଦ, ଫେଭରାଇଟ୍। ରହ, ଗୋଟେ ଜାଗା ରଖିବା, ରହ ରହ ରହ। ବାବା, ଶୁଶୁଣି ଶାଗ ତମ ବାଡ଼ିରେ ହେଇଥିଲା?
ମୁଁ କରିଛି।
ଏ ବାବା, ଆମ୍ବ। ଏ ବାବା, ଶୁଶୁଣି ଶାଗ ଆଉ ଆମ୍ବ, ଦେଶୀ ଶୁଶୁଣି ଶାଗ ଆଉ ତା ସାଙ୍ଗକୁ ଦେଶୀ ଆମ୍ବ ଆଣିଛି। ଆଉ କିଛି ଅଛି ସେ ଭିତରେ?
ଆଉ କିଛି ଭଲ ଲାଗେ।
ଏଇଆ ଭଲ ଲାଗିବ। ଆଉ ବାବା, ବଢ଼ିଆ ହେଲା। ର, ଗୋଟେ ଜାଗା ଆଣେ, ର, ଜାଗା ରଖି ଢାଳିବୁ, ର।
ଢାଳିଦେନି ମୁଁ।
ହେ ଶୁଶୁଣି ଶାଗ ମୋତେ ବହୁତ ପସନ୍ଦ, ଏମାନେ ଖାଆନ୍ତିନି ହେଲା।
ବାସିବ ଟିକେ।
ବାଛି ପକେଇବା।
ଚାଷ ଥିବ।
ତୁ ଚାଷ କରୁଛୁ ନା?
ହଁ।
ଆଉ କିଛି କରୁଛୁ?
ଆଉ ବହୁତ ଲୋକ, ବର୍ଷ ସାରା ବାହାରିବ।
ବହୁତ ରକମ।
ବହୁତ ଲୋକ।
କିସ, ଭେଣ୍ଡି?
ଭେଣ୍ଡି, କାକୁଡ଼ି, ଜହ୍ନି।
ସବୁ?
ଆଉ ବାଇଗଣ ପାଖରୁ ଦୁନିଆ ଜିନିଷ।
ବାଇଗଣ?
ସେ ବାଟା କିଛି ରଖିନାହିଁ, ଟକ ଭେଣ୍ଡି ପାଖରୁ କିଛି ରଖିନି।
ସବୁ ଚାଷ କରୁଛୁ ନା?
ସବୁ ରକମ କରିସାରିଲେଣି।
ଆଉ ଆମକୁ ଆଣିକି ଦେବୁ, ଆମର ପଇସା ଦେଇଦେବା।
ବର୍ଷ ସାରା ତ ଚାଲିବ।
ହଁ ନା?
ଜହ୍ନି ନାହିଁ, ଫୁଲ ଫୁଲ।
ଫୁଲ ଫୁଲେ ଆଉ ତାହେଲେ ବଢ଼ିଆ ହେଇଛି।
ନାଡ଼କା ପାଖରୁ।
ନାଟକ ବି?
ନାଡ଼କା।
ଏ ଖରା ଦିନ ବଡ଼ ବଡ଼ ନାଟକ ନୁହେଁ ନା?
କଲା ପାଖରୁ, ସଲା ପାଖରୁ।
ସବୁ।
କିଛି ରଖିନି, ଦୁଇ ଚାରି ପଣ୍ଡା ପରା ଲମ୍ବି ପଣ୍ଡା ସରିନାହିଁ।
ଆଣିଦେଇ ଦେଖ, ଶୁଶୁଣି ଶାଗ ଦେଖ, ମୋର ବହୁତ ପସନ୍ଦ, ଫେଭରାଇଟ୍। ତମେ ଆଣନି କେବେ ବି।
ଏଇଟା ସେ ଝରକା ବାଟର ରାତି।
ମାନେ ବାସୁନି।
ବାସିବ ଯେ ଟିକେ।
କଞ୍ଚା ଅଛି।
ଆଜି ରାତିରେ।
ତୁ ଚୋରି ଚୋରି କରି ଆଣୁଛୁ ନା ଆମ୍ବ?
ମୋର ରାତିରେ ମୋର ରାତିରେ ହଉଛି ଦିନ ପରା।
ଏ ବାବା।
ଆମକୁ ମାନ।
ଏ ଲୋକ ଧରନେ ପିଟିବେ ଯିବେ।
ନା, ପିଟିବ କିଛି, ସବୁ ସରକାର ଜାଗାରେ ଗଛ ଅଛି।
ଓ, ସରକାର ଗଛ ନା?
ତାକୁ
ପବନ ବି ହେଇଛି ରେ।
ଦରକାର ବାଢ଼ି କେମିତି?
ଏ ଆମ୍ବ ତୁ ଖାଇଛନ୍ତି ଦେବି?
ହଁ।
ମିଠା।
ଦିନ ଆମ ଖାଲି ଏଇ ଆମ ଗାଁକୁ ଠାକୁର ଆଇଛନ୍ତି ଆମ ଗାଁକୁ ବୋଲିକି ଆମ୍ବ ଆଉ ସୁସୁନ ଶାଗ ନହେଲେ ନଉଟିଆ ଏଇଗା ଦେଇକି, ଆମ୍ବ ଦେଇକି ପଖାଳ ଭୁଜା ଯାହା ହେଲେ ଏଇଆ ଖାଉଛୁ, ଆଉ ଦଳି ନହେଲେ କ୍ଷୀର, ଆଉ ନହେଲେ କିଛି ନାହିଁ।
ହଁ, ବଢ଼ିଆ ହେଲା ଆଉ। ହଉ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। ଆଶା କରୁଛି ଠାକୁରଙ୍କ ଦୟା ସମସ୍ତେ ଭଲରେ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖିଲେ ତ, ସେପଟେ ଆମ୍ବ ଆଉ ଆମର ସୁସୁଣ ଶାଗ ଆସିଯାଇଛି। ମୋର ସୁସୁଣଟାକୁ ବହୁତ ପସନ୍ଦ। ଏ ଆମର ଟ୍ରଲି ଯିଏ ଚଲାଏ, ସିଏ ଆଣିକି ଦେଇଛି। ତାପରେ ପରେ ପହଞ୍ଚାଇଛନ୍ତି ଦେଖନ୍ତୁ ଏଠି ସୁକୁଟି, ସୁକୁଟିର ମା। ଆଉ ସୁକୁଟିର ଦେଖନ୍ତୁ ବଦମାସି ଗୁଣ। ଆଉ ସେ ବହୁତ ବଦମାସି, ସବୁବେଳେ ତାର କାନ୍ଦ କାନ୍ଦ। ଆଉ ତା ମାଆର ଲୁଗା କାନିକି ଧରିକି ଚାଲିଥାଏ। ଆଉ ଟିକେ ମୋତେ ଡରେ, ଆଖି ମୁଁ ଦେଖାଇଲେ ଟିକେ ବସେ। ଦେଖନ୍ତୁ, ସେ ବସିଛି। ଆଉ ତାର ଟିକେ ଆକ୍ଟିଭିଟିଟା ମୁଁ ପ୍ରତ୍ୟେକ ଦିନ ଆପଣମାନଙ୍କୁ ଦେଖାଏ, ନିହାତି ରୂପେ ଭଲ ଲାଗିବ, ଛୋଟ ଛୁଆ ଯେହେତୁ। ତରକାରୀ ମୋ ନାଇଁ କେନେ ଆଣିଲୁନି? ହେଁ, ଏକା ଖାଇଦେଲୁ ଅଣ୍ଡା ତରକାରୀ? ତୋତେ କିଛି ଦେମିନି ତାହେଲେ ଆଜି। ଆଉ ଅଣ୍ଡା ତରକାରୀ ସବୁ ଖାଇଦେଲୁ, ଆଣିଲୁନି। ଦେଖନ୍ତୁ, ସମୟ ଏବେ ହେଇଛି 9ଟା। ରୋଷେଇ ଘରେ ଦେଖନ୍ତୁ, ମୁଁ ଏବେ ଏଠି ଭାତ ବସେଇ ଦେଇଛି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭାତ ବସେଇ ଦେଇଛି। ଆଉ ଏଠି ଦେଖନ୍ତୁ, କଲରା ଆଳୁ ପତୁଆ କରିଛି। ଏବେ ମୁଢ଼ି ଖାଇବା। ଚାଲନ୍ତୁ, ଏବେ ମୁଢ଼ି ଖାଇବା। ବହୁତ ଲେଟ୍ ହେଇଗଲାଣି, 9ଟା। ଖରାଦିନ ମାନେ 9ଟା ମାନେ ବହୁତ ଲେଟ୍। ଆଉ ଭୋକ ବି ବହୁତ ଲାଗିଲାଣି। ଚାଲନ୍ତୁ ଏବେ ଖାଇବା, ପୁଣି ଖାଇସାରିଲା ଆପଣଙ୍କ ସହିତ ମିଶୁଛି। ଚାଲନ୍ତୁ ତାହେଲେ ଏବେ ଖାଇବା। ମୁଢ଼ି ଆଉ ପତୁଆ ଆଉ ଆଚାର। ବାସ୍, ଚାଲନ୍ତୁ ଏବେ ଖାଇବା। ଦେଖନ୍ତୁ, ଆଜି କ'ଣ ଆସିଛି। ସବୁଦିନ ଆମର ସାନ ମାଛ ଚିଙ୍ଗୁଡ଼ି ଆସେ, ଆଜି କ'ଣ ଆସିଛି ଦେଖିବା। ଖୋଲା ହେଇନି, ଏବେ ଖୋଲା ହେଉଛି। ବାବା, ଆଜି ଆସିଛି ବଡ଼ ମାଛ। ବଡ଼ ମାଛ ଅନ୍ତ ଆସିଛି। ବଡ଼ ମାଛ କିସ ଭାଇ, ଝୋଳ ନା ଭଜା? ଭଜା। ହଁ, ଝୋଳ ଖାଇବୁ, ଖାଇବୁ, ଖାଇବୁ। ଦେଖନ୍ତୁ, ଦୁଇ ଦେ, ଧୁ ଧୁବେ, ଦୁଇ ଦେ।
ଫ୍ରିଜ୍ ରଖିଥିଲି।
ହଁ, ଖରାପ ହେଇଯିବ ମାଛ ଆଉ।
ମାଛ ମିଳିବା କଥା।
ହାଁ।
ମାଛ ମିଳିବା କଥା।
ତୁ ସେ କାଲି ଖାଇ ଖୋଜିଲୁନି, ବଡ଼ କହିଲୁ ଭଲ ହାତ ଚକଟି ଦୁ। ଛିଟକୁଛି ଭାଇ, ଆଇଁଷ ଚାରିଆଡ଼େ। ବାସ୍, ହେଇଗଲା। ଦେ, ମୁଁ ଦେଉଛି ଲୁଣ। ସେଇଠି ରଖ, ସେଇଠି ରଖ। ଆଚ୍ଛା, ଲୁଣ ଦିଆଗଲା। ତାପରେ ଦିଆଗଲା ହଳଦୀ। ତାପରେ ୟାକୁ ମିକ୍ସ କରିନେବା। ହଁ, ତାପରେ ଦେଖନ୍ତୁ, ଟିକେ ଦହି ଦେଇଦେବା। ଦେଖନ୍ତୁ, ଗୋଳେଇ ଗୋଳେଇକି ରଖିଦେଲି। ଟିକେ ଦେବା, ଟିକେ ସମୟ ପରେ ଆକୁ ଭାଜିବା। ଏଠି ଆମର ଭାତ ଅଲରେଡ଼ି ହେଇଯାଇଛି। ଏଠି ଦେଖନ୍ତୁ, କ୍ଷୀର ବସିଛି। କ୍ଷୀରଟା ମୁଁ ଓହ୍ଲେଇ ସାରିଲେ ମାଛ ଭାଜିବି। ଭାତଟା ବି ଦେଖନ୍ତୁ ଓହ୍ଲେଇ ଦେବା। ଚାଲନ୍ତୁ, କ୍ଷୀରଟା ବି ଆମର ଫୁଟିଗଲାଣି, ତାକୁ ଓହ୍ଲେଇ ଦେବା। ମାଛ ତ ମ୍ୟାରିନେଟ୍ କରି ରଖିଦେଇଥିଲି, ଏବେ ଭାଜିବା। କିଏଟା ଦେଖନ୍ତୁ। କିଏଟା?
ତାବା।
ନା, କେତେ ଭାଜିମି। ହଁ, ମାଛ ଝୋଳ କରିମି ଆଉ 50ଟା ଜିନିଷ କରିମି। ମାଝି ବାହାଘର ଗାଧୁନ।
ଲେମ୍ବୁ ପକେଇମି।
କେତେ ପକେଇବୁ ନା? ହାତରେ ପକଉନି। କିଛି ହେଇଗଲାନି। ଦେ।
ତ ଚମଡ଼ା ଲାଗିନି କୋଉଠି?
ଥାଉ ଥାଉ, କଟିଯିବ, ପରେ କଟିଯିବ, ଥାଉ। ଚାରିଟା ପକେଇବୁ ନା? କେତେ ସମୟ ଯାଉଛି? ଆଉ ଗୋଟେ କୁଆ। ହୁଁ।
ମୋର ପଇସା। ଦେଖନ୍ତୁ, ମୁଁ ଏବେ ଖାଇକି ଆସିଲି ଜଷ୍ଟ। ଦେଖନ୍ତୁ, ମୁଁ ମାନେ ଟିକିଏ ଟିପ୍ସ ଭିଡ଼ିଓ କରିବି ବୋଲି, ଭଏସ୍ ଓଭର୍ ଦେବି ବୋଲି, ରକା ଏତେ ଯେ ମୋର ଏଇ ସାଇଡ଼ଟା ରହିଯାଇଛି। ମୋର କାହିଁକି ଏତେ ଶିର ମାନେ ରହୁ ମାନେ ବ୍ଲକ୍ ହେଇଯାଉଛି, ମୁଁ କିଛି ଜାଣିପାରୁନି। ବହୁତ କଷ୍ଟ ମୋତେ ଦେଉଛି, ବହୁତ କଷ୍ଟ ମୁଁ ପାଇଲିଣି। ଓହ, ଦେଖନ୍ତୁ, ସେଦିନ ମୋର ଏଇଠି ବାହାରିଥିଲା, ଆଜି ମୋର କିସ କରିମି, ବହୁତ କଷ୍ଟ ଦେଉଛି ମୋତେ। ଏତେ ଜୋର ବଥା କରୁଛି, ଏଇ ପଟ ବଥା କରୁଛି। ପ୍ରଭୁ, ଏତେ କଷ୍ଟ କାହିଁକି କରୁଛ? ଏ ବାବା, ଏତେ କଷ୍ଟ ମୋତେ, ଗୋଟେ ବସ ପ୍ରଭୁ। ଦେଖନ୍ତୁ, ଏବେ ଟିକେ ଭଲ ଲାଗିଲା। କାହିଁକି ଏମିତି ମୋର ହେଉଛି କେଜାଣି? ଆଉ ଏଇଠି ବାହାରିଲାକୁ ଏକାଥରେ ଏଇ ବାଟେ ଉଠୁଛୁ ଉଠୁଛୁ ଉଠୁଛୁ, ଏଇ ହାତ ବାଟେ ଯାଇକି ଯାଉଛୁ, ପୁରା ଭଲ ହେଉଛୁ। ଆଜି ଏଇ ପିଠିରେ ବାହାରିଛି, ପିଠିରୁ ଉପରକୁ ଉଠିଲା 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 ଉଠିଲା, ଏଇ ହାତ ବାଟେ ଯାଉଛୁ, ଏଇ ଏକ କଣ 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 କଣ, ଏଇ ଏକ କଣ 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 ହେଇକି ବାସ୍ ତାପରେ ଭଲ ହେଇଯାଉଛି। ଏମିତି କାହିଁକି ହେଉଛି? ମୋର ଏଇ 15 ଦିନ 3 ଥର ବାହାରିଲାଣି, ମାନେ ବହୁତ କଷ୍ଟ ଦେଉଛି, ଯାହାକି ଏତେ କଷ୍ଟ ଦେଉଛି ମୁଁ ଛିଡ଼ା ହେଇପାରୁନି। ମୁଁ ଏବେ ଟିପ୍ସ ଭିଡ଼ିଓ କରିବି ବୋଲି ଟିକେ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଉଥିଲି, କିନ୍ତୁ ଏତେ କଷ୍ଟ ହେଲା ମୁଁ ପାରିଲି ନାହିଁ। ଦେଖନ୍ତୁ, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିଛି, ଟିକେ ସଜ ହେଉଥିଲି, ହଠାତ୍ ମୋର ବାହାରିଲା ତ ରକାଟା। ଏତେ କଷ୍ଟ ମୋତେ ଦେଉଛୁ ଭଗବାନ, ମୋତେ ଭଲ ହେଇଯାଉ। ମୁଁ ନିହାତି ବି ଡାକ୍ତରକୁ ଦେଖେଇବି, ମୋତେ ଜଣାପଡ଼ିଲାଣି। ମୁଁ ଭାବୁଥିଲି ଏମିତି ଭଲ ହେଇଯିବ, କିନ୍ତୁ ନା, ମାନେ ବାହାରୁଛି। ଏଇ 15 ଦିନ 3 ଥର ମୋର ଏଇ ରକା ବାହାରିଲାଣି। ସାବିତ୍ରୀ ବ୍ରତ ଆଗ ଦିନ ଗୋଡ଼ ବାହାରିଥିଲା, ତ 4-5 ଦିନ ବହୁତ କଷ୍ଟ ପାଇଲି। ତାର କିଛି ଦିନ ଆଗରୁ ମୋର ଏଇଠି ରକା ବାହାରିଥିଲା, ତାର ତ କଷ୍ଟ ପାଇଲି। ଆଉ ପୁଣି ଆଜି ଦେଖନ୍ତୁ ଏଇଠି ବାହାରିଛି, ଏଇ ଏଇ ଏଇଠି ଏଇଠି ଏଇଠି, ଭୁଲ କରିନି, ଏଇଠି ଏଇଠି ବାହାରିଛି, ଏଇଠି ଏଇଠି ବାହାରିଲା, ଏଇଠୁ ଉପରକୁ ଗଲା, ଏଇ ପିଠିକୁ ଗଲା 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 ଗଲା, ଏଇ ହାତ ବାଟ ଦେଇକି ଭଲ ହେଲା। ଏମିତି ହିଁ ବାହାରୁଛି, ବହୁତ କଷ୍ଟ କରୁଛୁ। କାଲିର ଭିଡ଼ିଓଟା ତ ମୁଁ ଆଜି ଏଣ୍ଡ କରିବି ବୋଲି ଭାବିଥିଲି, ଆଉ ଏଇଠୁ ଭାବିଥିଲି ଭିଡ଼ିଓଟା ଆରମ୍ଭ କରିବି, କିନ୍ତୁ ଦେଖନ୍ତୁ ଫାଷ୍ଟ ମୋତେ କଷ୍ଟ ସାରିଲାଣି। କେମିତି ଭିଡ଼ିଓ କରିବି ମୁଁ ସେଇଥିପାଇଁ କରିପାରୁନି। ମନ ବି ଏକର ଭଲ ରହୁନି, ଆଉ ଏକର ଦେହ ବି ମୋର ବହୁତ ଖରାପ ହେଉଛି, ଆଉ ସେଥିପାଇଁ ଠିକ୍ସେ ମୁଁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ସରି। ଆଉ ଟିକେ ପୁଣି ରେଷ୍ଟ ନେ, ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ଆଜି ହାଟ କେତେ ଲୋକ ଦେଖନ୍ତୁ, ଏଇପଟେ ହାଟ କେତେ ଲୋକ। ଆଉ ଏଇଟା ସନ୍ଧ୍ୟା ସମୟର ଦୃଶ୍ୟ, ସନ୍ଧ୍ୟା ଦେଇ ଆସିଛି ମୁଁ ଏବେ। ଦେଖନ୍ତୁ ହାଟ, ହାଟ ଦେଖନ୍ତୁ, ଗରମ ଯୋଗୁଁ କେହି ଲୋକ ଭଲ ଆସୁନାହାନ୍ତି। ଦେଖନ୍ତୁ ପୁରା ଫାଙ୍କା ଫାଙ୍କା ହାଟ, ଦେଖନ୍ତୁ ପୁରା ହାଟ ଫାଙ୍କା ଫାଙ୍କା। ପୁରା ହାଟ ଫାଙ୍କା ଫାଙ୍କା। ଦେଖନ୍ତୁ କାଲିର ଭିଡ଼ିଓଟା ମୁଁ ଆଜି ଏଣ୍ଡ କରିବି। ସନ୍ଧ୍ୟା ଦେଖନ୍ତୁ ହେଇଗଲାଣି। ଆଜି ହାଟ ପୁରା ଫାଙ୍କା। ଏ ଯେ ଗରମର ଲୋକମାନେ କେହି ବି ଭଲ ଆସୁନାହାନ୍ତି। ଆଉ ଆଜି ତ ମୋର ମାନେ ସକାଳଠୁ ଦେହ ଟୋଟାଲି ଭଲ ନାହିଁ, ପୁରା ଶିର ମୋର ରକା ରହିଯାଇଛି ଆଉ ବହୁତ ବଥା। ଯେତେବେଳେ ମୋର ବାହାରୁଛି ବହୁତ ବଥା କରୁଛୁ। ଆଉ ଏଇ ପୋର୍ସନ୍, ଏଇ ବା ଏଇଠୁ ଏଇ ବାରୁ ଏଇ ଛାତିରୁ ନା ଏଇ ପୋର୍ସନ୍ରୁ ବାହାରୁଛୁ। ଏଇଠି ବାହାରିଥିଲା ସେଥର, ଏଥର ଏଇ କଙ୍କାଳରେ ବାହାରିକି ପୁରା ଏଇ ହାତ ପଟେ ଦେଇକି ଯାଉଛୁ, ଯାହାକି ବହୁତ କଷ୍ଟ ହେଉଛି। ମୁଁ ବହୁତ ସମୟ ଧରିକି ଶୋଇ ରହିଥିଲି, ତାପରେ ଏଇନା ଉଠିକି ସନ୍ଧ୍ୟା ଦେଲି। ମୁଁ ଭାବିଲି ଭିଡ଼ିଓଟାକୁ ଏଣ୍ଡ କରିବି ଆଉ ଟିକେ ଛାତ ଉପରେ ଟିକେ ବୁଲିବା, ଭଲ ଲାଗିବ। ଆଉ ଦେଖନ୍ତୁ ଛାତର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ସନ୍ଧ୍ୟା ସନ୍ଧ୍ୟା ବେଳର ପରିବେଶ ଦେଖନ୍ତୁ କେତେ ସୁନ୍ଦର, ଦେଖିପାରୁଥିବେ ସୁନ୍ଦର ପରିବେଶ। ଆଉ ଏଇ ପରିବେଶଟାକୁ ଦେଖିତେ ବହୁତ ବଢ଼ିଆ ଲାଗେ। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି, ନମସ୍କାର, ଜୟ ଜଗନ୍ନାଥ।